ନମସ୍କାର, ସୁପ୍ରଭାତ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ସୁପର ସଣ୍ଡେରେ ଆଜି ହେବ ସୁପର ଫାଇଟ୍। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ହେବା ପାଇଁ ଯାଉଛି ବଡ଼ ଲଢ଼େଇ। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଚାରିଆଡ଼େ ଉତ୍କଣ୍ଠା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ପାକିସ୍ତାନ ମଧ୍ୟରେ ହେବ ଏହି ମ୍ୟାଚ୍। ଆଜି ରାତି 8ଟାରେ ହେବ ବିଗ୍ ଫାଇଟ୍। ଏବେଠୁ ଉତ୍କଣ୍ଠା ଏବଂ ଯେଉଁଭଳି ଭାବରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍କୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ସୂର୍ଯ୍ୟକୁମାରଙ୍କ ସହ ଶୁଭମନ ଗିଲ୍ ରହିଛନ୍ତି, ଅଭିଷେକ ଶର୍ମା ରହିଛନ୍ତି, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା, ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳି ରହିଛନ୍ତି। ଏବଂ ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଥିଲା। ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ରହିଛି ଟିମ୍ ସ୍ପିରିଟ୍। ସେପଟେ ପାକିସ୍ତାନର ବି ନିଜର ପ୍ରଥମ ମ୍ୟାଚ୍ ହଂକଂ ଠାରୁ ଜିତିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ 13ଟି, ଦର୍ଶକ ବନ୍ଧୁ, ଇଏ କହିଦେବା ପାଇଁ ଆମେ ଚାହୁଁଛୁ ଯାହା ଟ୍ରାକ୍ ରେକର୍ଡ ରହିଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ 13ଟି ଟି20 ମ୍ୟାଚ୍ ହୋଇଥିବା ବେଳେ ଭାରତ 10ଟି ଏବଂ ପାକିସ୍ତାନ 3ଟି ଜିତିଛି। ତ ଭାରତର ରେସିଓ ଭଲ ରହିଛି। କହିବାକୁ ଗଲେ ପାକିସ୍ତାନ ଉପରେ ସବୁବେଳେ ଭାରି ପଡ଼ିଛି ଭାରତ ଏବଂ ପାକିସ୍ତାନର ଅଧିନାୟକ ଭାର ସମ୍ଭାଳୁଛନ୍ତି ସଲମାନ ଅଲି ଆଘା ଯିଏ ରହିଛନ୍ତି ଏବଂ ବାବର ଆଜମ ରହିଛନ୍ତି, ମହମ୍ମଦ ରିଜୱାନ ରହିଛନ୍ତି, ଏଭଳି ଅନୁଭବୀ ଖେଳାଳି ମଧ୍ୟ ପାକିସ୍ତାନ ଟିମ୍ରେ ରହିଛନ୍ତି। ତ ଆଜି କଡ଼ା ଟକ୍କର ହେବା ପାଇଁ ଯାଉଛି। ଇଏ ଲିଷ୍ଟ ଆମେ ଆପଣଙ୍କୁ ଦେଉଛୁ। ଏସିଆ କପ୍ରେ ଭାରତ ଭର୍ସେସ୍ ପାକିସ୍ତାନରେ ମୋଟ 19ଟି ମ୍ୟାଚ୍ ହୋଇଛି, ଭାରତ 13ଟି ଜିତିଛି ଏବଂ ପାକିସ୍ତାନ ବିଜୟୀ 6ଟି ହୋଇଛି ଏବଂ ବିନା ଫଳାଫଳ ଯାହା 3 ରହିଛି ବା ଡ୍ର ରହିଛି। ତ ଇଏ ରହିଛି ସେ ଯେଉଁ ଟ୍ରାକ୍ ରେକର୍ଡ, ଯାହାକି ଆଜି ଇଏ ବଡ଼ ମ୍ୟାଚ୍ ହେବା ପାଇଁ ଯାଉଛି, ତାକୁ ନେଇକି ଚାରିଆଡ଼େ ଉତ୍କଣ୍ଠା ରହିଛି। ଦୁବାଇରେ ହେବା ପାଇଁ ଯାଉଛି ଭାରତ ପାକିସ୍ତାନ ଭିତରେ ମ୍ୟାଚ୍। ଦୁଇ ଟିମ୍, ଯାହା ଦୁଇଟି ଯାକ ଟିମ୍ ରହିଛନ୍ତି, ସେମାନେ ପ୍ରଥମ ମ୍ୟାଚ୍ ଗୁଡ଼ିକ ଜିତିଛନ୍ତି, ପୁରା ସ୍ପିରିଟ୍ରେ ରହିଛନ୍ତି, ପଜିଟିଭ୍ ଆଟିଟ୍ୟୁଡ୍ରେ ଖେଳା ହେବ। ଏବଂ ଯେଉଁଭଳି ଭାବରେ ଆଜି ଇଏ ଯେଉଁ ମ୍ୟାଚ୍, ଆଜି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପଡ଼ିଆକୁ ଓହ୍ଲାଇବା ପାଇଁ ଯାଉଛି ଏବଂ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ଟିମ୍ ସ୍ପିରିଟ୍ ରହିଛି।
बैटिंग लाइनअप देखे तो सारे ही कैपेबल है कोई भी नंबर पे जाके मैच फिनिश करने के लिए। हालांकि हमारे पास 4-5 ऐसे एग्रेसिव प्लेयर्स हैं जो सिचुएशन के हिसाब से आइदर हेड कोच और कैप्टन डिसाइड करके जिनको जहां भेजे। More or less everyone is prepared to bat at any number. Like भैया ने अर्लियर पूछा संजू का, ये लास्ट मैच में मे बी वो 5 नंबर जाते थे, नेक्स्ट मैच में कोई भी नंबर पे जा सकते हैं। सो ऐसा कुछ फिक्स नहीं है, सबको अपना अपना रोल मालूम है।
देखिए, इस टीम ने साबित किया हुआ है। हम ढाका गए, हमने 180 किया। किसी भी टीम ने ढाका में 180 नहीं किया मीरपुर में, अगर आप उठा के देख लें। हमने वेस्ट इंडीज़ में 180 किया, हमने शारजाह में 200 किया। पाकिस्तान की टीम ने अभी तक यूएई में 200 नहीं किया, यूएई में हमने उधर भी 200 किया। तो अप्रोच टीम की ऐसी ही रहेगी जिस तरह हम खेल रहे हैं, और यही वो भी है, सजेशन भी है और उनकी तरफ से डायरेक्शन भी है कोच और कप्तान की तरफ से।
ଆପଣ ଶୁଣିପାରୁଥିବେ ପ୍ରତିକ୍ରିୟା। ଆଜି ସୁପର ସଣ୍ଡେରେ ହେବା ପାଇଁ ଯାଉଛି ସୁପର ଫାଇଟ୍ ଏବଂ ଆଜି ଏସିଆ କପ୍ର ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ହେବ ବଡ଼ ଲଢ଼େଇ। ଏସିଆ କପ୍ର ଏହି ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଚାରିଆଡ଼େ ଉତ୍କଣ୍ଠା, ଆମେ କହିପାରିବା ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଯାହାକି ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ପାକିସ୍ତାନ ମଧ୍ୟରେ ହେବା ପାଇଁ ଯାଉଛି ମ୍ୟାଚ୍। ଏବଂ ସମୟ କହିଦେବା ପାଇଁ ଚାହୁଁଛୁ, ଆଜି ରାତି 8ଟାରେ ହେବ ଏହି ବିଗ୍ ଫାଇଟ୍। ଏବେଠୁ ଉତ୍କଣ୍ଠା ଚାରିଆଡ଼େ ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍କୁ ଓହ୍ଲାଇବ, ଆମେ କହିପାରିବା ଟିମ୍ ଇଣ୍ଡିଆ ଓହ୍ଲାଇବ ଏବଂ ଯେଉଁ ଫେସ୍ ଟୁ ଫେସ୍ ଆଜି ଟକ୍କର ହେବା ପାଇଁ ଯାଉଛି ଏବଂ ଯେଉଁଭଳି ଭାବରେ ସୂର୍ଯ୍ୟକୁମାରଙ୍କ ସହିତ ୟଙ୍ଗ ବ୍ରିଗେଡ୍ ରହିଛନ୍ତି, ଶୁଭମନ ଗିଲ୍, ଅଭିଷେକ ଶର୍ମା, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା, ରିଙ୍କୁ ସିଂଙ୍କ ଭଳି ଆପଣ ଦେଖିପାରୁଥିବେ ଯେଉଁ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ରିଙ୍କୁ ସିଂଙ୍କୁ ଆମେ ଦେଖିପାରୁଥିବେ ଏଇ ଜାଗାରେ ଯେଉଁ ନେଟ୍ ପ୍ରାକ୍ଟିସ୍ ଚାଲିଛି, ଆଜି ପୁରା ହେଭି ଟକ୍କର ହେବା ପାଇଁ ଯାଉଛି। ଏବଂ ଯୁବ ଖେଳାଳି ରହିଛନ୍ତି, ସେଭଳି ଭାବରେ ଅଭିଜ୍ଞ ଖେଳାଳି ମଧ୍ୟ ରହିଛନ୍ତି ଟିମ୍ରେ। ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ଯେଉଁ ରହିଛନ୍ତି ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଥିଲା। ତ ଗୋଟେ ପଜିଟିଭ୍ ସ୍ପିରିଟ୍ ରହିଛି, କନଫିଡେଣ୍ଟ ରହିଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ଆଜି ନିଶ୍ଚିତ ଭାବରେ ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେବା ପାଇଁ ରେଡି ଅଛି ଟିମ୍ ଇଣ୍ଡିଆ। ଆପଣ ଦେଖିପାରୁଥିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ବିଜୟର ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ରହିଛି ଟିମ୍ ସ୍ପିରିଟ୍ ଏବଂ ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ଆଜି ଖେଳିବେ ଏବଂ ମୁହଁ ତୋଡ଼ ଜବାବ ଦେବେ ପାକିସ୍ତାନକୁ। ଏବଂ ସେପଟେ ପାକିସ୍ତାନ ଟିମ୍ ବି ନିଜର ପ୍ରଥମ ମ୍ୟାଚ୍ ଯାହା ହଂକଂ ଠାରୁ ଜିତିଛି। ତ ଦୁଇଟା ଯାକ ଟିମ୍ ଯେଉଁ ପ୍ରଥମ ମ୍ୟାଚ୍ ରହିଛି ସେମାନେ ଜିତିଛନ୍ତି, ତ ପଜିଟିଭ୍ ଅଛନ୍ତି ଏବଂ ଭାରତର ପଲା ଭାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଆଜି ସେ ବିଗ୍ ଫାଇଟ୍ ହେବା ପାଇଁ ଯାଉଛି, କିନ୍ତୁ ଭାରତର ପଲା ଭାରି ରହିଛି।
ନିଶ୍ଚିତ ଭାବରେ ଏସିଆ କପ୍ର ସୁପର ସଣ୍ଡେରେ ଆଜି ଗୋଟିଏ ହାଇ ଭୋଲଟେଜ ମ୍ୟାଚ୍ ହବାର ସମସ୍ତେ ଆଶା ରଖିଛନ୍ତି। ଆଜି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହବ। ତେଣୁ ପଲ୍ଲା ଭାରି ଆମେ କହିବା, ଯେହେତୁ ଭାରତ ତାର ପ୍ରଥମ ମ୍ୟାଚରେ ବିଜୟ ଲାଭ କରିଛି।
ପାକିସ୍ତାନ ମଧ୍ୟ ତାର ପ୍ରଥମ ମ୍ୟାଚରେ ବିଜୟ ଲାଭ କରିଛି। କିନ୍ତୁ ଆମେ ଯଦି ଖେଳାଳିକୁ ଦେଖିବା, ତେବେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ଆପଣ ଯୋଉ କଥା କହୁଥିଲେ, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। କିନ୍ତୁ କ୍ରିକେଟ ଏମିତି ଏକ ଖେଳ ଯାହା ଅନିଶ୍ଚିତର ଖେଳ, କୋଉ ମୁହୂର୍ତ୍ତରେ କିଛି ବି ହେଇପାରେ। ତେଣୁ ପାକିସ୍ତାନକୁ କେବେ ବି ଟିମ୍ ଇଣ୍ଡିଆ ହାଲକା ନେବ ନାହିଁ, କାହିଁକି ନା ପାକିସ୍ତାନ କିଛି ବି କୌଣସି ମୁହୂର୍ତ୍ତରେ କିଛି ବି ଘଟାଇ ଦେଇପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉଠି ମ୍ୟାଚ ହବ, ଯୋଉ ପିଚରେ ମ୍ୟାଚ ହବ, ସେଠି ସ୍ପିନ୍ ଆଉ ସ୍ପିନ୍ ମଧ୍ୟ ଲଢେଇ ହବ, କାହିଁକି ନା ସେଠି ଯୋଉ ପେସର ଅପେକ୍ଷା ସ୍ପିନ୍ ବୋଲରଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯଦି ଆମେ କହିବା, ଆମେ ଦେଖିଥିଲେ ଗତ ମ୍ୟାଚରେ କିଭଳି ଭାବରେ କୁଲଦୀପ ଯାଦବ ତାଙ୍କର ଯାଦୁକରୀ ବୋଲିଂ କରିଥିଲେ, 4ଟି ୱିକେଟ ନେଇଥିଲେ। ସେଇଭଳି ଭାବରେ ସ୍ପିନ୍ ବୋଲିଂକୁ ଟିମ୍ ଇଣ୍ଡିଆ ଅଧିକ ଗୁରୁତ୍ୱ ଦେବ। ସମାନ ଢଙ୍ଗରେ ପାକିସ୍ତାନ ମଧ୍ୟ ଗତ ମ୍ୟାଚରେ 3 ଜଣ ସ୍ପିନରକୁ ଖେଳୁଥିଲା, ତେଣୁ ପାକିସ୍ତାନ ମଧ୍ୟ ତାର ସ୍ପିନ୍ ବୋଲରକୁ ଅଧିକ ଗୁରୁତ୍ୱ ଦେବ। ଆମେ ଯଦି ବ୍ୟାଟିଂ କଥା କହିବା ଯେ ଅଭିଷେକ ଶର୍ମା ଯିଏ ଅଛନ୍ତି, ଓପନର ଅଛନ୍ତି, ସେ ମଧ୍ୟ ଭଲ ଫର୍ମ ଅଛନ୍ତି। ଆପଣ ଦେଖିଥିବେ ପ୍ରଥମ ମ୍ୟାଚରେ ପ୍ରଥମ ବଲରେ ଛକା ମାରିଥିଲେ, ତେଣୁ ସେ ଭଲ ଫର୍ମ ଅଛନ୍ତି। ତାଙ୍କୁ ମଧ୍ୟ ସାଥ ଦେବେ ଉପ ଅଧିନାୟକ ଶୁଭମ ଗିଲ୍, ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ସେଇଭଳି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅଲରାଉଣ୍ଡର ଅଛନ୍ତି। ଏପରିକି ଆମେ ଯଦି ବୋଲିଂ କଥା କହିବା,
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେଉଁ ୟଙ୍ଗ ବ୍ରିଗେଡ୍ ରହିଛନ୍ତି ତାଙ୍କ ଉପରେ ପୁରା ମାନେ ଭାର ରହିଛି। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ କଥା କହିପାରିବା, ଶୁଭମନ ଗିଲ୍, ଅଭିଷେକ ଶର୍ମା ଯାହାଙ୍କ କଥା ଆପଣ କହିଲେ, ଏବଂ ଆପଣ ବଡ଼ କଥା କହିଲେ ସ୍ପିନ୍ରେ ଆଜି ଖେଳ ହେବ, କାରଣ ସେ ବୋଲିଂ ପିଚ୍ରେ ଯେତେବେଳେ ସ୍ପିନ୍ର କଥା କୁହାଯାଉଛି କୁଲଦୀପ ଯାଦବଙ୍କ ଉପରେ ବଡ଼ ଭାର ରହିଛି।
ନିଶ୍ଚିତ ଭାବରେ ଆମେ ଯଦି ସ୍ପିନ୍ ବୋଲିଂକୁ ନବା, ତେବେ କୁଲଦୀପ ଯାଦବଙ୍କ ଭୂମିକା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ କୁଲଦୀପ ଯାଦବ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି। ତେଣୁ ଆମେ ଯୋଉ ଟିମ୍ ଇଣ୍ଡିଆର ସ୍ପିନ୍ ବୋଲିଂ ଭଲ ଅଛି, କାହିଁକି ନା ଆମେ ଦେଖିଛେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, କିନ୍ତୁ ପାକିସ୍ତାନରେ ମଧ୍ୟ ଅଛନ୍ତି ସୋଫିଆନ ମକିମ ଅଛନ୍ତି, ଅବରାମ ମହମ୍ମଦ ଅଛନ୍ତି, ମହମ୍ମଦ ନୱାଜ ମଧ୍ୟ ଅଛନ୍ତି। ତେଣୁ ଯୋଉମାନେ ଭଲ ପ୍ରଦର୍ଶନ କରୁଛନ୍ତି ପ୍ରଥମ ମ୍ୟାଚରେ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଆପଣ ଯେମିତି ଦୀପକ କହୁଥିଲେ କି ପାକିସ୍ତାନ ଟିମ୍କୁ ହାଲକାରେ ନିଆଯାଇ ପାରିବ ନାହିଁ, କିନ୍ତୁ ଭାରତର ପଲା ଭାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ।